ବାଲୁଙ୍କେଶ୍ୱର ଶୈବ ପୀଠରେ ଶିବରାତ୍ରୀ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରାମନଗର ସ୍ଥିତ ବାଲୁଙ୍କେଶ୍ୱର ଶୈବ ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ସକାଳ ସନ୍ଧ୍ୟାରେ ହଜାର ହଜାର ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ମନ୍ଦିର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟାରେ ଆଳତୀ ହୋଇଥିଲା। ରାତ୍ର 10ଟାରେ ମହାଦୀପ ଚଢ଼ାଯିବ। ଏ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଚଢ଼ା ଦେବେ।
ଆଇନଜୀବୀ ଲୁଲୁ ବିଶି।
ଆପଣ ଏଇଠି ବାଲୁଙ୍କେଶ୍ୱର ମନ୍ଦିରରେ କେତେ ବର୍ଷ ହେଲା?
ବାଲୁଙ୍କେଶ୍ୱର ମନ୍ଦିର ବହୁତ ପୁରୁଣାତର ମନ୍ଦିର, ପୁରୁଣା ମନ୍ଦିର, ବୁଝିଲେ। ଏଥିରେ କୌଣସି ସଂକେତ ନାହିଁ, ଏରିଆ ଲୋକ ଜାଣିଛନ୍ତି।
ଆପଣ କେତେ ବର୍ଷ ହେଲା କାର୍ଯ୍ୟ କରୁଛନ୍ତି ଏଇଠି?
ମୁଁ କାର୍ଯ୍ୟ କରୁଛି 8-9 ବର୍ଷ ହେଲା।
ତାପରେ ଆଜି ହେଉଛନ୍ତି ମହାଶିବରାତ୍ରି, ଏଇଠି କ'ଣ କହିବେ ଆଜି?
ମହାଶିବରାତ୍ରିରେ ଲୋକମାନେ ଆସୁଛନ୍ତି, ସେମାନେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ତାଙ୍କର ଉନ୍ନତି କରିବା ପାଇଁ ତାଙ୍କେ ପ୍ରାର୍ଥନା କରୁଛନ୍ତି। ସେମାନଙ୍କୁ ଭଗବାନ ବି ଉନ୍ନତି କରନ୍ତୁ। ବାଲୁଙ୍କେଶ୍ୱର ମହାଦେବ ପ୍ରତିଷ୍ଠିତ ମହାଦେବ, ସେଥିରେ କୌଣସି ପ୍ରକାର ସଂକେତ ନାହିଁ। ବାଲୁଙ୍କେଶ୍ୱର ମହାଦେବ ହେଉଛନ୍ତି ପୁରୁଣା ଅଧିଷ୍ଠିତ ଦେବ।
ଆଜି କେତେ ଭକ୍ତ ଏଇଠିକି ଆସୁଛନ୍ତି ଆଜି?
ଆଜି ପ୍ରାୟ ପାଖାପାଖି 1000 ଲୋକ ଆସିଥିବେ ଆଜ୍ଞା।
ଆଉ ମହାଦୀପ ଚଢ଼ିଲା ଟାଇମ୍ରେ କେତେଟା ହେବ?
ପ୍ରାୟ 10ଟା ହେବ ଆଜ୍ଞା।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।